ସାବଧାନ ରୂପସୀ।
ଆଚ୍ଛା ନାଗରେ।
ରୂପସୀ।
ତମେ ସିନା ମତେ ରଖୁନା, ତମେ ଜାଣିଛ ଏଇଠି ମୁଁ ତମ ଗୋପନ କଥା ରଖିଛି ନାଗର।
ରୂପସୀ।
ଯଦି ନ ରଖିଲ ନାହିଁ, ତମେ ଦେଖୁନ ହେଲେ ଦେଖିବା ଆସ।
ତୁମର ଯାହା ଦେଖେଇବାର କଥା ସେ ସ୍ଥାନରେ ରହି ଦେଖାଅ ରୂପସୀ।
ଏଇଠି ଦେଖେଇଦେଲେ ତମେ ମୋ ପାଖକୁ ଆସିଲେ ଦେଖେଇଦେବି, ଦେଖେଇଦେଲେ ସାଙ୍ଗେ ସାଙ୍ଗେ ରଖିବ ବା। ଆସ, ମୋ ପାଖକୁ ଆସ, ଦେଖିବ।
ସାବଧାନ ରୂପସୀ, ତୁମ୍ଭର ଯାହା ଦେଖେଇବାର କଥା ସେ ସ୍ଥାନରେ ରହି ଦେଖାଅ।
ତମେ ସିନା ବିଶ୍ୱାସ କରୁନା, ଏହି ଦେଖ, ଦେଖିଲ, ତମ ବଡ଼ ଭାଇ ଦେଇଛନ୍ତି ତମ ନିକଟକୁ ପତ୍ର, କେଡ଼େ ସୁନ୍ଦର କରି ଲେଖିକି ଦେଇଛନ୍ତି। ନିଅ, ଏଇଆକୁ ଦେଖିଲେ, ଏଇ କଥା କହୁଥିଲି ଦେଖିବା କଥା, ଏଇଆକୁ ମତେ ତୁମେ ହଁ, ଏଇ ପତ୍ର ଦେଖିଲେ ନା ତମେ ନିଶ୍ଚୟ ରଖିବ।
ମୋ ବଡ଼ ଭାଇ ମୋ ନିକଟକୁ ପତ୍ର ଦେଇଛନ୍ତି।
କେଡ଼େ ସୁନ୍ଦର କରି ତମ ଭାଇ ଲେଖିଛନ୍ତି ନା, ସେ ଆଗରୁ କାହାକୁ କୁଆଡ଼େ ସେଇ ହିସାବରେ ଲେଖୁଥିଲେ। ହେଇଠି ନିଅ, ନିଅ ତମ ବଡ଼।
ସାବଧାନ ରୂପସୀ, ପତ୍ର ଦୂରରେ ରହିଦିଅ।
ହେଲେ ତୁମେ ସେମିତି କାହିଁକି ହଉଛ? ନଉନା ତମ ବଡ଼ ଭାଇ ପତ୍ର ନିଅ।
ମୋ ବଡ଼ ଭାଇ ମୋ ନିକଟକୁ ପତ୍ର ଲେଖିଛନ୍ତି ରୂପସୀ।
ନାଇଁ, କଣ ଅସୁବିଧା ହେଲା କି?
ମୁଁ ପତ୍ର ପାଠ କରୁଛି, ଶୁଣ ରୂପସୀ।
ନାଇଁ, ଦେଖ ଦେଖ, ଦେଖିବାକୁ ଦେଇଛନ୍ତି ତମ ଭାଇ ଆଉ।
ବାବୁ ନାକ ଶିରି ଦାନ ଯୋଗ୍ୟ ଯଶାକୁ।
ହଁ।